ମୋ ନାଁ କୃପାସିନ୍ଧୁ ବାରିକ। ମୁଁ ତାଳଚେର ମା ହିଙ୍ଗୁଳା ପୀଠରୁ ଆସିଛି।
ମା ହିଙ୍ଗୁଳାଙ୍କ ପୀଠରେ ରୁହନ୍ତି ଆପଣ, ବିମଳାଙ୍କ ପୀଠକୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ହଁ, ଅନୁଭୂତି କହିଲେ ଅନେକ ଅନୁଭୂତି ଅଛି। ତା ଭିତରୁ ଗୋଟେ ମହତ୍ଵ ଅନୁଭୂତି ହେଉଛି, ମୁଁ ଆଜି ଆସିଛି ଏଠି ଏଇ ଜାଗାକୁ କେବଳ ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ। 2016 ମସିହାରେ ଗୋଟେ ବିରାଟ ଅନୁଭୂତି ମୋର। ମୁଁ ସେତେବେଳେ ମଧ୍ୟ ମୃତ ଅବସ୍ଥାରେ ଥିଲି। ମୋର ମାଉଥ୍ କ୍ୟାନ୍ସର ହେଇଗଲା। ମାଉଥ୍ କ୍ୟାନ୍ସର ହେଲା ପରେ ମୁଁ କ'ଣ କରିବି, ମୋ ପରିବାର ଭାସିଯିବେ, ମୁଁ କେବଳ ହିଁ ଜଣେ ରୋଜଗାରକ୍ଷମ। ତେଣୁ ସେଇ ମହାପ୍ରଭୁଙ୍କ ଉପରେ ନ୍ୟସ୍ତ କଲି, ପ୍ରଭୁ ତୁମେ ହିଁ ମୋତେ ରଖିବ, ତୁମେ ହିଁ ମୋତେ ମାରିବ, ତା ବ୍ୟତୀତ ମୋର ଆଉ କେହି ନାହାନ୍ତି। 2016 ମସିହାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବମ୍ବେ ଯାଇ ସେଠି ଅପରେସନ୍ ହେଲି। ଅପରେସନ୍ ରୁମ୍ରେ ମଧ୍ୟ ସେଇ ମହାପ୍ରଭୁଙ୍କୁ ଡାକୁଥିଲି, ହେ ଜଗା କାଳିଆ, ତୁ ହିଁ ସାହା ଭରସା ମୋର, ଆଉ କେହି ନାହିଁ ମୋର ସାହା ଭରସା। ତୋ ଆଶିଷରେ ମୁଁ ଆଜି ବଞ୍ଚିଛି, ଆଜି ମଧ୍ୟ ତୋତେ ଦର୍ଶନ କରି ଆସିଛି। ଯେତେବେଳେ ମୋର ମନ ହୁଏ ମୁଁ ପ୍ରଭୁ ତୋତେ ଦର୍ଶନ କରି ଆସେ, ଆଉ ତାର ଭଳି ମୋର ଆଉ କିଛି ନାହିଁ। ତୋତେ ମୁଁ କିଛି ମାଗୁନି ପ୍ରଭୁ, ମୁଁ ଯେମିତି ଦୁଃଖ ପାଇଛି ସେମିତି ଆଉ କେହି ଦୁଃଖ ନ ପାଆନ୍ତୁ ପ୍ରଭୁ। ଏ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ମୋ ତାଳଚେରବାସୀ ଲୋକମାନଙ୍କର ଦୁଃଖ ଦରିଦ୍ର ଦୂର କର ପ୍ରଭୁ।
ଆପଣ ଯେମିତି ଦୁଃଖରେ ଥିଲେ ବା ଦୁଃଖ କଷ୍ଟ ଅନୁଭବ କରିଥିଲେ, ପ୍ରାର୍ଥନା କଲେ ପ୍ରଭୁଙ୍କୁ, ପ୍ରଭୁ ଏ ଦୁଃଖ କଷ୍ଟ ଆଉ କାହାକୁ ନ ଦିଅନ୍ତୁ, କାହିଁକିନା ଜାଣିଛନ୍ତି ଯନ୍ତ୍ରଣାର କଷ୍ଟ କେତେ କଷ୍ଟ। ଆପଣ ଭଲ ହେଇଛନ୍ତି ପ୍ରଭୁଙ୍କ ପାଇଁ, ଆଜି ବଞ୍ଚିଛନ୍ତି ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ମନର ସଂକଳ୍ପ ନେଇକି ଆସନ୍ତି, ଏବଂ ଯେତେବେଳେ ନ ଆସିପାରନ୍ତି ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, କ'ଣ ଅନୁଭବ କରନ୍ତି?
କ'ଣ କହିବି, ତାଙ୍କ ମହିମା ତ ଅପାର ପାର, ଯେତେ କହୁଥିଲେ ବି ସରିବନି। ମୋର ଗୋଟେ ଛୋଟ 1.5 ବର୍ଷ ନାତୁଣୀଟି ଅଛି, ସକାଳୁ ଉଠିଲା କ୍ଷଣୁ ଜୟ ଜଗନ୍ନାଥ କହିଲେ ସେ କ'ଣ ବୁଝେ କ'ଣ ଜାଣେ, ସେ ହିଁ ଜାଣେ। ସେ ଜଗନ୍ନାଥ ଜଗନ୍ନାଥ ଜାଣନ୍ତି, ସେ ଜୟ ଜଗନ୍ନାଥ ବି ସେ ବି କହୁଛି। ଆଉ କ'ଣ କହିବି ମୁଁ?
ପିଲାମାନଙ୍କ ଭିତରେ ଯେତେବେଳେ ଭକ୍ତିର ଭାବ, ଧାର୍ମିକ ଭାବନା ଆସୁଛି, ସେ ଗୋଟେ ଖୁସିର ପରିବେଶ ଲାଗେ ଜୟ ଜଗନ୍ନାଥ ଟିଭି ପାଇଁ।
ହଁ, ନିଶ୍ଚିତ ନିଶ୍ଚିତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।